Hello friends, welcome back to new ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ହେଉଛି ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟା ସମୟରେ ଆପଣମାନେ କେବେ ବ୍ଲଗ୍ ବି କରିନଥିବେ। ମୁଁ ଭାବିଲି ପ୍ରଥମ ଥର ପାଇଁ ଆପଣମାନଙ୍କୁ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇଦେବି। ଆଉ ଏ ସନ୍ଧ୍ୟା ସମୟର ବ୍ଲଗ୍। ଆଉ ଏବେ ତମେ ଭାବୁ, ଏବେ ସମୟଟା ଦେଖିଦିଅ। ଦେଖିଲ ତ, ଏବେ ହେଉଛି ସନ୍ଧ୍ୟା ସମୟ। ଆଉ ଏଇଠି ଦେଖ, ଆମ ଗୁଗୁ 7ଟା ବେଳୁ ଆମ ଗୁଗୁ କ'ଣ କରୁଛି ଦେଖ। କେଇଟା ଖାଇବୁ? ଇଏ ଗୁଗୁ ଭାରି ପରିଶ୍ରମ କରୁଛି। ଛୋଟିଆ ପିଲା ହେଲେ କ'ଣ ହେଲା, ବୁଦ୍ଧି ପ୍ରବଳ ଆଉ ତାର ଦାୟିତ୍ୱ ଅଧିକା, ଆଉ ତାର ସମସ୍ତଙ୍କ ପ୍ରତି ଗୋଟେ ବାତ୍ସଲ୍ୟ ପ୍ରେମ ତାର ଉଛୁଳି ପଡ଼ୁଛି। ଆଉ ସିଏ ତା କାମରେ ତା ମାଆକୁ ସାହାଯ୍ୟ କରୁଛି। ଆପଣ ଦେଖିପାରୁଥିବେ। ଆଉ ଏମିତିଆ ପିଲା ଆମ ଦେଶର ଉନ୍ନତିଶୀଳ, ଆଉ ଏମିତିଆ ପିଲା ଆମ ଦେଶର ଭାଗ୍ୟଶୀଳ। ଆମ ଦେଶ ପାଇଁ କ'ଣ, ଦେଶ ପାଇଁ ଗୋଟେ ଯୋଉ ଆମ ଟିଭି ଦେଖା ହେଇକି ରୁଟି ବେଲା ହେଉଛି। ଆପଣମାନେ ଦେଖୁଥିବେ, ଇଏ ପିଲାଟି ଟିଭି ଆଡ଼େ ଦେଖା ହେଉଛି। ଏଠି ଟିଭି ଦେଖା ହେଉଛି, ଏଠି କାର୍ଟୁନ ଦେଖା ହେଉଛି ଟିଭି। ତାପରେ ଏଠି ଅଟା ବେଲା ହେଉଛି। ହଉ, ଆପଣମାନଙ୍କୁ ଏ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ମୋ ଭିଡ଼ିଓକୁ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ପାରୁଛନ୍ତି ଡାଇରେକ୍ଟ ପୁରା ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜାଣିପାରୁଥିବେ, ସବସ୍କ୍ରାଇବ୍ କରିବା ମାନେ ଅର୍ଥ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ, ପହଞ୍ଚିବ, ନିଶ୍ଚିତ ପହଞ୍ଚିବ। ମୁଁ ଦେଖୁଛି ଆପଣମାନେ ମୋତେ ଜମା ଭିଡ଼ିଓ ଫଲୋ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। କାଇଁ, ମୁଁ କ'ଣ ଆମ ଓଡ଼ିଆ ଭାଇମାନଙ୍କର ମୁଁ ପ୍ରିୟ ହେଇପାରିବିନି କି? ଆଉ ଓଡ଼ିଆ ଭାଇମାନଙ୍କର ମୁଁ କ'ଣ ପ୍ରିୟ ନୁହେଁ କି? ବୋଧେ ନୁହଁ। ବୋଧେ ମୋ ଫେସ୍ଟା ଆପଣମାନଙ୍କୁ ଭଲ ଲାଗୁନି, ସେଥିପାଇଁ ସବସ୍କ୍ରାଇବ୍ ବି କରୁନାହାନ୍ତି। ଠିକ୍ ଅଛି, କିଛି କଥା ନାହିଁ। ସବସ୍କ୍ରାଇବ୍ ଆଜି କରିନାହାନ୍ତି, କାଲି କରିନାହାନ୍ତି, ପରଦିନ କରିଦେବେ, ଏଇଟା କିଛି ବଡ଼ କଥା ନୁହଁ। ତେଣୁ ମୁଁ ଖାଲି ଏତିକି କହୁଛି ଯେ ଗୋଟେ ସାନ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ ମୋତେ ଟିକେ ସାହାଯ୍ୟ କର, ଫଲୋ କର ଆଉ ଟିକେ ସପୋର୍ଟ ବି କରିଦିଅ। କାଳେ ମୁଁ ଭବିଷ୍ୟତରେ ଆପଣମାନଙ୍କୁ କିଛି ନୂଆ ଦେଖେଇ ପାରିବି, ନୂଆ କରିପାରିବି। ସେଥିପାଇଁ କହୁଛି ଯେ ମୋତେ ଟିକେ ସବସ୍କ୍ରାଇବ୍ କରିଦିଅ। ତାହେଲେ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତିକି ସମୟ ପର୍ଯ୍ୟନ୍ତ ମୁଁ ବିଦାୟ ଆପଣମାନଙ୍କ ଠାରୁ ନେଇଯାଉଛି।